ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜ୍ଞା, ମା ଡାକଟା ଭାରି ମଧୁର। ଆଜି ହେଉଛି ବର୍ଷର ଶେଷ ଦିନ। ତ ଏଇ ଶେଷ ଦିନରେ ଆପଣମାନଙ୍କ ସାଙ୍ଗରେ କିଛି କଥା ଟିକେ ସେୟାର କରିବା ପାଇଁ ଚାଲି ଆସିଲି। ତ କଥା ଏଇ ଯେ ଅନେକ କିଛି ସ୍ମୃତି ଆମର ରହିଗଲା ଏଇ ମାନେ 24ରେ। ବହୁତ ସୁନ୍ଦର ସ୍ମୃତି ଗୋଟେ ମୁଁ ମୋ ଜୀବନରେ କହୁଛି। ବହୁତ ବର୍ଷ ଧରିକି ଆମେ କୁଆଡ଼େ ବି ବୁଲିବା ପାଇଁ ଯାଇପାରୁନି, କେବଳ କୁମକୁମ ପାଇଁ। ତ ଏଇଟା ମୁଁ ହୁଏ କୁମକୁମକୁ ଛାଡ଼ିକି ମାନେ ଏମିତି ଗୋଟେ ଦିନ ଯିବା, ଗୋଟେ ଘଣ୍ଟାରେ ବୁଲି ଆସିବା, ସେଟା ବୁଲା ନୁହେଁ। କିନ୍ତୁ ବାହାରକୁ କୁଆଡ଼େ କୁମକୁମକୁ ନେଇକି କେବେ ବି ସମ୍ଭବ ହେଇନି ବହୁତ ବର୍ଷ। ଯେବେଠୁ ମୁଁ ହାଇଦ୍ରାବାଦ ଛାଡ଼ିଛି, ସେବେଠୁ ବୋଧେ ମାନେ ଯିବା ହେଇନଥିଲା। କିନ୍ତୁ ଏଇ ଡିସେମ୍ବର 24ଟା ମୋ ପାଇଁ ସବୁବେଳେ ମନେ ରହିବ। ସରି, ଡିସେମ୍ବର 24 ନୁହେଁ, 24 ହିଁ କହୁଛି। 24 ମସିହାଟା ମନେ ରହିବ ମୋର ସବୁବେଳେ, କାହିଁକି ନା ଆମେ ଯାଇଥିଲୁ ମାର୍ଚ୍ଚ ମାସ ଯାଇଥିଲୁ ଆମେ ବୁଲିବା ପାଇଁ ଜଗନ୍ନାଥ ମନ୍ଦିର। ତ ସେଇଟା ସବୁବେଳେ ଜଗନ୍ନାଥ ଠାକୁରଙ୍କୁ ପ୍ରାର୍ଥନା କରେ। ବହୁତ ବଡ଼ ଭାଗ୍ୟ ଥିଲା ମୋର, ମୋ କୁମକୁମକୁ ନେଇକି ମୋ ହଜବେଣ୍ଡ, ମାନେ ମୋ ପାଖରେ ରୂପାଲି ରହିଛି, ରୂପାଲି ମୋ ସାନ ଝିଅ, ମୋ ଯା ଯିଏ ମୋର ସବୁବେଳେ ମୋ ପାଖରେ ଥାଏ। ତ ଆମେ ସମସ୍ତେ ବୁଲିବାକୁ ଯାଇଥିଲୁ। ସେଇଟା ମୋର ସବୁବେଳେ ସ୍ମୃତି ଗୋଟେ ରହିବ। ଆଉ ଆମେ ସବୁବେଳେ ଆମର ପରିବାର ସନ୍ଧ୍ୟା ହେଲେ କିଛି କାମ ସରିଗଲେ ଆମେ ଏଇ ଡିସେମ୍ବର, ମାନେ ସରି, ଡିସେମ୍ବର 24, ଡିସେମ୍ବର 24 କହୁଛି, ଏଇ 24ରେ ମାନେ ସବୁବେଳେ ହିଁ ଆମେ କଥା ହେଉଥାଉ ଯେ ପୁଣି ଡିସେମ୍ବର, ମାନେ ପୁଣି 25ରେ ଆମେ ଯିବୁ ବୁଲିବା ପାଇଁ। ତେଣୁ ଏଇଟା ଗୋଟେ ଠାକୁରଙ୍କ ପାଖରେ ମୋର ସବୁବେଳେ ପ୍ରାର୍ଥନା ରହିବ, ଠାକୁର ଏତିକି ଆଶୀର୍ବାଦ କରନ୍ତୁ କାଳିଆ, ପୁଣି ଆମେ କୁମକୁମକୁ ନେଇକି ଯାଉ। ତ ଏଇ ଜିନିଷଟା ଗୋଟେ ବହୁତ ଭଲ ଜିନିଷ। ପୁଣି ମୋ ହଜବେଣ୍ଡଙ୍କ ସାଙ୍ଗରେ ଯିବାଟା ବି ସବୁବେଳେ ପାଇଁ ଜୁଟେନି, କାହିଁକିନା ସିଏ ବାହାରେ ଜବ୍ କରନ୍ତି। ତେଣୁ ଏଇଟା ଗୋଟେ ଭାରି ବଢ଼ିଆ ଜିନିଷ ଥିଲା। ମୋ ସାନ ଝିଅ କହିବ, "ମା, ଆମେ ପୁରୀର ଗୋଟେ ଜାଗା କିଣିକି ଘର କଲେ ହବ।" ସେଇ ଭାଗ୍ୟ ନାହିଁ ଲୋ ମା ଆମର। ତ ସେ ଏତେ ସକ୍ଷମ ନାହିଁ ଯେ ପୁରୀର ଜାଗା କିଣିକି ଆମେ ରହିବା। ତେଣୁ ଯାହା ବି ହଉ, ସୁନ୍ଦର ସୁନ୍ଦର ସ୍ମୃତି ଗୁଡ଼ା ସବୁ ରହିଗଲା ଏଇ ବର୍ଷ। ଆଗକୁ ପୁଣି ପ୍ଲାନ୍ କରିନେଉଛି ଯେ କ'ଣ କ'ଣ ଆମକୁ ଭଲ କାମ କରିବା ପାଇଁ ହେବ। ଆପଣମାନେ ବି ସେମିତି ସୁନ୍ଦର ସୁନ୍ଦର ପ୍ଲାନ୍ କରିକି ରଖନ୍ତୁ, ପୁଣି 25ରେ ଆମେ କ'ଣ ସବୁ ନୂଆ ବର୍ଷରେ ସବୁ କ'ଣ କରିବୁ। ତ ଆଜି ସବୁ ସଜାଗ ହେଇଯାଆନ୍ତୁ, ଆଜିଠାରୁ ହିଁ ଆକ୍ଟିଭ ରୁହନ୍ତୁ। ଗୋଟେ ଗୋଟେ ଦିନ କେବେ ବି ମିସ୍ କରିବେନି। ସମସ୍ତେ ଆକ୍ଟିଭ ରହିବେ, କିଛି ଭଲ କାମ କରିବେ, ଆମକୁ କିଛି ସମସ୍ତେ ମନେ ରଖିବେ। ମୋ ପାଇଁ ଏଇ ମାନେ 24ଟା ଏତେ ଭଲ ଥିଲା, ମାନେ କହିହେବନି। ସବୁ ଭାଇ ଭଉଣୀ ସାଙ୍ଗ, ବହୁତ ଭାଇ ଭଉଣୀ ମୋତେ ବହୁତ ମାନେ ଚିହ୍ନି ପାରିଲେ କେବଳ ମୋର ଏଇ ଝିଅ ପାଇଁ। ନା ମାମା କୁମକୁମ, ଟିକେ ମୁଁ ଦେଖ ଲୋ, ଟିକେ ମୁଁ ଦେଖ, ମୁଁ ଦେଖ, ମୋ ମାଟା, ମୋ ଗେଲି ମାଟା। ତ ବହୁତ ଭଲ ଲାଗିଛି। ବହୁତ ଭାଇ ଭଉଣୀ ସାଙ୍ଗରେ ମୁଁ ସୋସିଆଲ ମିଡ଼ିଆରେ ଯୋଡ଼ି ପାରିଛି। ତ ସବୁ ଭଉଣୀମାନଙ୍କୁ ମୋର ବହୁତ ଧନ୍ୟବାଦ। ଆଉ ମାନେ ୟୁଟ୍ୟୁବ୍ର ହଉ କି ଫେସବୁକ୍ର ହଉ, ଭଉଣୀମାନେ ପ୍ରାୟ ମେସେଜ୍ ଦିଅନ୍ତି, "ଦିଦି, ମୋର ଗୋଟେ ଛୁଆ ଏମିତି, ଆଉ ଦିଦି, ମୋର ଗୋଟେ ପୁଅ ଏମିତି।" ଭାଇମାନେ ବି ଦିଅନ୍ତି। ତ ସେମାନଙ୍କୁ ହିଁ ମୁଁ ଗୋଟେ ହିଁ କଥା କହିବି, ତାଙ୍କମାନଙ୍କୁ ନା ପଜିଟିଭଲି ରଖନ୍ତୁ, କାହିଁକି ନା ଯେତେବେଳେ ସେମାନେ ସମାଜକୁ ଆସିଛନ୍ତି, ସେମାନେ ଜାଣନ୍ତିନି କାହିଁକି ଆସିଛନ୍ତି। ତାଙ୍କୁ ଯେତେ ଭଲ, ସେମାନେ ଟିକେ ଭଲ ପାଇବା ଖୋଜନ୍ତି, ଚିଡ଼ଚିଡ଼ା ଟାଇପ୍ର ଥାଆନ୍ତି ଛୁଆମାନେ, ଆଉ ସେମାନେ ଟିକେ ଭଲ ପାଇବା ଖୋଜନ୍ତି ତାଙ୍କ ମନ ନେଇକି। ଆଉ ଯଦି ସେ ଛୁଆ ଏମିତି ଚାହୁଁଛି, ତାକୁ ସେମିତି ଦିଆଯାଉ, ଯାହାଫଳରେ କି ସେ ସୁସ୍ଥ ରହିବ। ଆଉ ଦେଖିପାରୁଥିବେ ମୋ ମାଆକୁ। ତ କୁମକୁମ ମାଧ୍ୟମରେ ଯେ ମୁଁ କୁମକୁମ ମା ବୋଲି ଚିହ୍ନି ପାରୁଛନ୍ତି। ରାସ୍ତାରେ ଗଲେ ନା ମୋତେ ସବୁବେଳେ ପ୍ରାୟ ଭେଟ ହେଇଯିବ, କେଠି ଗୋଟେ ମେଳାରେ ହଉ କି କେଠି ହଉ, ଯେ ଆପଣ କୁମକୁମ ମା କି? ଆଠାରୁ ବଡ଼ ଜିନିଷ ମୋର କିଛି ନାହିଁ ବୋଧେ ମୁଁ ଭାବେ। ତ ମୋତେ ଚିହ୍ନି ପାରୁଛନ୍ତି, ସେଇଟା ହିଁ ତ ବଡ଼ ଜିନିଷ। ତେଣୁ ସବୁ ଭାଇ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ। ଆଉ ଏଇ ବର୍ଷ ମୋର ଅନେକ ସ୍ମୃତି ସବୁ ରହିଛି। ହଁ, ତା ମାନେ ନୁହେଁ ଯେ ସବୁବେଳେ ସୁଖ ଦୁଃଖ ନେଇକି ହିଁ କଟିଛି। ଆଉ ଯେଠି ଝିଣ୍ଟି ପଡ଼ିଛି, ସେଠି ବି ମୋର କିଛି ଶିକ୍ଷା ହେଇଛି। ତେଣୁ କୌଣସି ନେଗେଟିଭକୁ ମୁଁ ପଜିଟିଭଲି ନେଇ ନେଇଛି। ଯଦି ସେଇଟା ମୋ ପାଇଁ କିଛି ଗୋଟେ ଖରାପ ହେଇଛି, ନିଶ୍ଚିତ ତାପରେ ମୋର ଭଲ ହେଇଛି ସେଇଥିପାଇଁ। ତେଣୁ ଠିକ୍ ଅଛି, ଡିସେମ୍ବର, ସରି, ଡିସେମ୍ବର 24 ନୁହେଁ, 24ଟା ଆମ ପାଇଁ ଖୁବ୍ ଭଲ ଥିଲା। ଆଉ 25ଟା ଆସି ମାନେ ଯିଏ ଆସୁଛି, ସିଏ ବି ନିଶ୍ଚିତ ଆମ ପାଇଁ ଭଲ ହେବ। ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତ ନୂଆ ବର୍ଷ ଆମ ପାଇଁ ନୂଆ ନୂଆ ସ୍ୱପ୍ନ ଆଣିକି ଦଉ, ଯେ ଏମିତି ଆମେ କିଛି ଭଲ କରି ସମସ୍ତେ ଆମକୁ ମନେ ରଖନ୍ତୁ। ଆଉ ମୋର ଭାଇ ଭଉଣୀ ମାନେ ବଡ଼ ଯେମାନେ, ମୁଁ ମାନେ ସେମାନଙ୍କୁ କହୁଛି, ସେମାନଙ୍କର ଆଶୀର୍ବାଦ ଆମ ଉପରେ ଥାଉ। ଆଉ ମୋ କୁମକୁମକୁ ଏତେ ଆଶୀର୍ବାଦ ଦିଅନ୍ତୁ, ତା ଦେହ ସୁସ୍ଥ ଥାଉ, କାହିଁକିନା ସିଏ ସବୁବେଳେ ସୁସ୍ଥ ଥାଉ। ଛୁଆଟା ମୋର ସେମିତି କିଛି ବୁଝିପାରେନି, କିଛି କହିପାରେନି, ତ ତାକୁ ଭଗବାନ ଭଲ ରଖନ୍ତୁ। ମୋ ସାନ ଝିଅକୁ ବି ଆଶୀର୍ବାଦ ଦିଅନ୍ତୁ, ଯେମିତି ତା ଜୀବନ ପଥ ପୁରା।
ମାନେ ମଙ୍ଗଳମୟ ହଉ, ପ୍ରତି ଜାଗାରେ ସେ ସକ୍ସେସ୍ ହଉ। ଛୋଟ ଝିଅଟି ମୋର ପାଠ ପଢ଼ୁଛି, ଆଉ ହଜବେଣ୍ଡଙ୍କ ଦେହ ଭଲ ଥାଉ। ଆଉ ଯେଠିକି ମାନେ ହଜବେଣ୍ଡଙ୍କ ପାଖରେ ହିଁ ମୋ ନିଶ୍ୱାସଟା ଅଟକିଛି। ସକାଳେ ହେନେ ଗୋଟେ ମୁଁ କଲ୍ କରେ ଯେ ତୁମେ ଠିକ୍ ଅଛ ନା? ତେଣୁ ଅନ୍ତରର ମୋର ସବୁବେଳେ ତାଙ୍କ ପାଇଁ ଟେନସନ୍ ଥାଏ ଯେ ସିଏ ବାହାରେ ରହିଛନ୍ତି, ଯାହା ବି ହଉ ସବୁ ଠିକ୍ଠାକ୍ ହଉ। ତ ସୁନ୍ଦର ସୁନ୍ଦର ସ୍ୱପ୍ନ ନେଇଛି। ଆଜି ପୁରା ମୁଁ ସଜାଗ ରହିଛି, ପୁରା ଆକ୍ଟିଭ୍ ଅଛି ଯେ କୌଣସି ଜିନିଷ ଯେମିତି କାଲି ନୂଆ ବର୍ଷରେ ପ୍ରୋବ୍ଲେମ୍ ନ ହଉ। ତେଣୁ ଆପଣମାନେ ବି ସୁନ୍ଦର ଲାଇଫ୍ କଟାନ୍ତୁ। ଆଗକୁ ନୂଆ ବର୍ଷ ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ବାସ୍, ବର୍ଷ ଶେଷରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରୁଛି। ଭଗବାନଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ ନା ମାମା? ହଁ କହୁଛି, ହଁ ମାମା। କୁମକୁମ, କୁମକୁମ ଲ ଗେଲିମା, ଗେଲିମା ଗେଲ। ଦେଖନ୍ତୁ, ମୁଁ ଆଉ କିଛି କାମ କରିବିନି। ମୁଁ ମୋ ଝିଅ ପାଖରେ ଏମିତି ସବୁବେଳେ ବସିଲେ ଭାରି ମଜା। ଟିଭି ଦରକାର ନାହିଁ,